ଦେଖିବାକୁ ମିଳିବ ଅପରେସନ ସିନ୍ଦୁରର ଝଲକ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଶୋଭାଯାତ୍ରାରେ ସାମିଲ ହେବାକୁ ଥିବା ମେଢ଼ ତିଆରି ଚାଲିଛି। ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏପଟେ ପାର୍ବତୀ ମାତାଙ୍କୁ ଯୌତୁକ ଦେବା ପାଇଁ ସୁନା ଓ ରୂପା ଅଳଙ୍କାର, ଶାଢ଼ୀ, ଶଙ୍ଖା, ସିନ୍ଦୁର, ପଲଙ୍କ, କଂସା ବାସନ ଆଦି ସାମଗ୍ରୀ କିଣା ସରିଛି। ମହାଦେବଙ୍କ ପାଇଁ ରହିଛି ଡମ୍ବରୁ, ଚିଲମ ଭଳି ସାମଗ୍ରୀ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଶୀତଳ ଷଷ୍ଠୀ କମିଟିଠୁ ନେଇ ପ୍ରଶାସନ ସମସ୍ତେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ନନ୍ଦପଡ଼ା, ଝାଡ଼ୁଆପଡ଼ା ଓ ମୁଦିପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟି ପ୍ରସ୍ତୁତ ଥିବା କହିଛନ୍ତି।
ଆମର ମୁଖ୍ୟ ଆକର୍ଷଣ ଯେଉଁ ଏବେ ହେବ, ଆମର କେରଳରୁ ଯେଉଁ ବାଜା ଆସୁଛି, ଆମର ମୁମ୍ବାଇରୁ ଆସୁଛନ୍ତି ଲାବଣୀ, ଆମର କାନ୍ତାରା, କେରଳରୁ ଆଉ ଗୋଟେ ପାର୍ଟି ଆସୁଛନ୍ତି, ଆଉ ଗୋଟେ ଗରୁଡ଼ ଯେଉଁ ନାଚ କରିବେ ସେମାନେ ଆସୁଛନ୍ତି, ଖଡ଼ଗପୁରରୁ ବାଘ ନାଚ ଆସୁଛନ୍ତି। ସେମାନେ ଏ ବର୍ଷର ମୁଖ୍ୟ ଆକର୍ଷଣ ହେବେ।
ସବୁ ଜିନିଷ ରେଡ଼ି ହେଇଗଲାନ, ଆପଣ ତ ଦେଖିଲେ ସବୁ ଜିନିଷ। ଏବେ ଆମକୁ କେନ୍ତା ପତର ପେଣିଟା ଆଉ 31 ତାରିଖ ବିହାଘରଟା ଆମର ସେ ବିଷୟ ଆମକୁ ସେ ସବୁ ଟେଣ୍ଟ ଫେଣ୍ଟରୁ ନେଇକରି ନାରୀ ସେବା ସଦନରେ କେନ୍ତା ଭଲସେ ପ୍ରସ୍ତୁତି ହେଇପାରବା, ଯେନ୍ତା ବରାତ ହେବେ, ବାବାଙ୍କ ବରାତ ଆସିବେ, ସେସବୁ ଭଲସେ ବ୍ୟବସ୍ଥା କରିକରି ମାଙ୍କର ବାହାଘର ବାବାଙ୍କ ସାଙ୍ଗରେ କେନ୍ତା ଭଲସେ ହେବା, ସେଥିଲାଗି ଆମେ ପୁରା ଚେଷ୍ଟିତ ଅଛୁ।
ନନ୍ଦପଡ଼ା ବମ ବରାଡ଼ ବଲୁଙ୍କେଶ୍ୱର ବାବାଙ୍କ ଯାତ୍ରା 400 ବର୍ଷ ପୁରୁଣା ଐତିହ୍ୟ ପରମ୍ପରା। ଚଳିତ ବର୍ଷ 70 ଲକ୍ଷ ବଜେଟ୍ରେ 1800ରୁ ଉର୍ଦ୍ଧ୍ୱ କଳାକାର ସାମିଲ ହେବେ। ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ଯାତ୍ରାରେ 60 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ସାମିଲ ହେବେ 2700 କଳାକାର। ମୁଦିପଡ଼ା ଜାଗେଶ୍ୱର ବାବା ଶୀତଳ ଷଷ୍ଠୀ କମିଟି ଏଥର 45 ଲକ୍ଷ ଖର୍ଚ୍ଚ କରୁଛି। ସାମିଲ ହେବେ 3000 କଳାକାର। ସେହିପରି ବଡ଼ବଜାର ଶୀତଳେଶ୍ୱର ବାବା ଓ ଠାକୁରପଡ଼ା ଗୁପ୍ତେଶ୍ୱର ବାବାଙ୍କ ମିଳିତ କମିଟି ପକ୍ଷରୁ ପ୍ରସ୍ତୁତ ଶେଷ ହୋଇଥିବା କୁହାଯାଇଛି। ସେପଟେ ସମସ୍ତ ଶୀତଳ ଷଷ୍ଠୀ କମିଟି ମହାଦେବଙ୍କ ବିବାହ ପାଇଁ ପ୍ରସ୍ତୁତ। ମାତା ପାର୍ବତୀଙ୍କ ଘରେ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି।
ବଡ଼ବଜାରର ପାଖାପାଖି 30 ଲକ୍ଷରୁ ଅଧିକା ଆମର ବ୍ୟୟ ଅଟକଳ ଅଛି। ଏଥିରେ ଆମର 1200ରୁ 1500 ପାଖାପାଖି ବିଭିନ୍ନ, ଖାଲି ଓଡ଼ିଶା ସମ୍ବଲପୁର ନୁହେଁ, ଓଡ଼ିଶା ନୁହେଁ, ପୁରା ଭାରତବର୍ଷରୁ 1200ରୁ 1500 କଳାକାର ଆସିକି ଯୋଗଦାନ କରିବେ। ଆଉ ବିଶେଷ ଭାବରେ ଆମେ ଲୋକକଳାକେ ଆମେ ଅଗ୍ରାଧିକାର ଦେଇକରି ଆମେ କରେଇଛୁଁ।
ଏଥର ପ୍ରଥମ ଥର ଲାଗି ଗୋଟେ ଲାଗୁଛି ଯେ ସମ୍ବଲପୁର ସହର ଗୋଟେ ସୁନ୍ଦର ଲାଗୁଛି, ଯେନ୍ଟାକି ରାସ୍ତା ଯେନ୍ ଆଡ଼ୁ ଯାତ୍ରା ଯିବା କି ସହର ସାରା ରାସ୍ତା ବନାଯାଉଛେ, ଆଲୋକରେ ସଜାଯାଉଛେ, ଛକମାନଙ୍କୁ ସୌନ୍ଦର୍ଯ୍ୟକରଣ କରାଯାଉଛେ, ତାପରେ ସଫେଇ ଅଭିଯାନ ଚାଲିଛେ, ସବୁ ପ୍ରକାରର ପ୍ରସ୍ତୁତି ଚାଲିଛେ।
ଚଳିତ ବର୍ଷ ଐତିହାସିକ ଶୀତଳ ଷଷ୍ଠୀ ହେବାକୁ ଥିବାବେଳେ ରାଜ୍ୟ ସରକାର ମଧ୍ୟ 1 କୋଟି 8 ଲକ୍ଷ ଟଙ୍କା ଓ କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ ଆର୍ଥିକ ସହାୟତା କରାଯାଇଛି କମିଟିମାନଙ୍କୁ। ପ୍ରଶାସନ ମଧ୍ୟ ତତ୍ପରତାର ସହ ସହର ସାରା ରାସ୍ତାଘାଟ ମରାମତି ସହ ଆଲୋକୀକରଣ ପାଇଁ ପ୍ରସ୍ତୁତ କରୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ବାଦଲ ଓ ଅଜିତଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।